ପୁଣି କୋରୋନାକୁ ନେଇ ଆତଙ୍କ। କୋରୋନା ଛୋଟ ଛୁଆଙ୍କୁ କରୁଛି ପାଗଳ। କୋରନାରେ ଜନ୍ମ ହୋଇଥିବା ପିଲାଙ୍କର ସ୍ଥିତି ବିଗିଡ଼ି ଯାଉଛି। କୋରନାରେ ଜନ୍ମ ହୋଇଥିବା ଶିଶୁ ଅନ୍ୟକୁ ମାରିବା, କାମୁଡ଼ିବା ପାଗଳାମି ଦେଖାଇ ଦେଉଛି। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। କୋରୋନା କାଳର ଦୁଃପ୍ରବାହ ଦୀର୍ଘ ସମୟ ପରେ ଧୀରେ ଧୀରେ ପିଲାମାନଙ୍କଠାରେ ଦେଖାଯିବାକୁ ଲାଗିଛି। ମହାମାରୀ ସମୟରେ ଜନ୍ମ ହୋଇଥିବା ପିଲାମାନେ ବର୍ତ୍ତମାନ ବିଦ୍ୟାଳୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କ ଉପରେ ମହାମାରୀର ଚାପ ଏବଂ ଏହାର ପ୍ରଭାବ ଶିକ୍ଷକମାନେ ସ୍ପଷ୍ଟ ଭାବରେ ଦେଖିଥିଲେ। ସେମାନଙ୍କ ମଧ୍ୟରେ ଅନେକ ଛାତ୍ରଛାତ୍ରୀ ଏପରି ଅଛନ୍ତି, ଯେଉଁମାନେ ବହୁତ କଷ୍ଟରେ କିଛି କହିବାକୁ ସମର୍ଥ ହେଉଛନ୍ତି। ଅନେକ ଛାତ୍ରଛାତ୍ରୀ ଏପରି ଅଛନ୍ତି, ଯେଉଁମାନେ କ୍ଲାସରୁମ୍ରେ ପୂରା ସମୟ ଚୁପଚାପ ବସିଥାନ୍ତି, ଯେପରି ସେମାନେ କିଛି ହରାଇଛନ୍ତି ଏବଂ ଅନେକ ଅଛନ୍ତି ଯେଉଁମାନେ ପେନସିଲ୍ ମଧ୍ୟ ଧରିପାରୁନାହାନ୍ତି। କିଛି ଛାତ୍ରଛାତ୍ରୀ ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି। ସେମାନେ ଚେୟାର ଫୋପାଡ଼ୁଛନ୍ତି ଏବଂ ଅନାବଶ୍ୟକୀୟ ଭାବରେ ପରସ୍ପରକୁ କାମୁଡ଼ୁଛନ୍ତି। ଆମେରିକାର ପୋର୍ଟଲ୍ୟାଣ୍ଡର ଓରେଗନ୍ ହେଲ୍ଥ ଆଣ୍ଡ ସାଇନ୍ସ ୟୁନିଭର୍ସିଟିର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଜେଇମ୍ ପିଟରସନ୍ ଯେ କହିଛନ୍ତି ଯେ ମହାମାରୀ ସମୟରେ ଜନ୍ମ ହୋଇଥିବା ପିଲାମାନେ ପୂର୍ବ ବର୍ଷ ତୁଳନାରେ ବିକାଶମୂଳକ ଚ୍ୟାଲେଞ୍ଜ ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ବିଭିନ୍ନ ବୈଜ୍ଞାନିକ ଅନୁସନ୍ଧାନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ମହାମାରୀ ଅନେକ ଛୋଟ ପିଲାଙ୍କର ପ୍ରାରମ୍ଭିକ ବିକାଶ ଉପରେ ପ୍ରଭାବ ପକାଉଛି। ଅନେକ କାରଣରୁ ପ୍ରଭାବିତ ହେଉଛନ୍ତି। ମହାମାରୀ ଆରମ୍ଭ ହେବା ପରେ ପିଲାମାନେ ଆନୁଷ୍ଠାନିକ ବିଦ୍ୟାଳୟରେ ନଥିଲେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ସେହି ବୟସର ପିଲାମାନେ ଯେକୌଣସି ପ୍ରକାରରେ ଘରେ ଅଧିକ ସମୟ ବିତାଇଥିଲେ। ତଥାପି ଶିଶୁର ପ୍ରାରମ୍ଭିକ ବର୍ଷଗୁଡ଼ିକ ସେମାନଙ୍କର ମସ୍ତିଷ୍କ ବିକାଶ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମହାମାରୀର ଅନେକ କାରଣ ଛୋଟ ପିଲାମାନଙ୍କୁ ପ୍ରଭାବିତ କରିଛି, ଯେପରିକି ପିତାମାତାଙ୍କର ଚାପ, ଲୋକଙ୍କ ମଧ୍ୟରେ କମ୍ ସମ୍ପର୍କ, ପ୍ରାକ୍ ବିଦ୍ୟାଳୟରେ କମ୍ ଉପସ୍ଥାପନ ଏବଂ ସ୍କ୍ରିନ୍ରେ ଅଧିକ ସମୟ ଏବଂ ଖେଳରେ କମ୍ ସମୟ। କଷ୍ଟରେ କହିପାରୁଛନ୍ତି କି ଛାତ୍ରଛାତ୍ରୀ? ସେଣ୍ଟ ପିଟର୍ସବର୍ଗ, ଯିଏକି ଫ୍ଲୋରିଡା, ତାଙ୍କର କିଣ୍ଡରଗାର୍ଟନ ଶିକ୍ଷକ ଯେ ରହିଛନ୍ତି ଡେଭିଡ୍ ଫେଲ୍ଡମ୍ୟାନ୍, ଯିଏକି ରିପୋର୍ଟ କରି କହିଛନ୍ତି ଯେ 4 ଏବଂ 5 ବର୍ଷର ପିଲାମାନେ ବିନା କାରଣରେ ଚେୟାର ଫୋପାଡ଼ିଛନ୍ତି, କାମୁଡ଼ିଛନ୍ତି ଏବଂ ପରସ୍ପରକୁ ମାଡ଼ ମଧ୍ୟ ମାରିଛନ୍ତି। ଏହା ସହିତ ଯିଏକି ଟମି ସେରିଡାନ୍ 11 ବର୍ଷ ପାଇଁ ଯିଏକି ବାଳଶ୍ରମ ଶିକ୍ଷା ଦେଇଛନ୍ତି। ସେ କହିଥିଲେ, ଅନେକ ଛାତ୍ରଛାତ୍ରୀ କଷ୍ଟରେ କିଛି କହିବାକୁ ସମର୍ଥ ହୋଇଥିଲେ। ଅନେକ ଶୌଚାଳୟକୁ ଯାଇପାରିବେ ନାହିଁ। ଅନେକଙ୍କୁ ପେନସିଲ୍ ଧରି ଲେଖିବା ମଧ୍ୟ କଷ୍ଟକର ହେଉଥିଲା। ପ୍ରି ସ୍କୁଲ ଶିକ୍ଷକ ଏବଂ ଫ୍ରେଡେରିକ୍ କହିଛନ୍ତି ଯେ ଚଳିତ ବର୍ଷରେ ଆସୁଥିବା ପିଲାମାନେ ସେତେ ପାରଦର୍ଶୀ ନଥିଲେ, ଯେତିକି ମହାମାରୀ ପୂର୍ବରୁ ରହିଥିଲେ। ପିଲାମାନଙ୍କର ଦକ୍ଷତା ସେମାନଙ୍କର ବୟସ ଅନୁଯାୟୀ ବିକାଶ ହୋଇନଥିଲା। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ମହାମାରୀ ସମୟରେ ଜନ୍ମ ହୋଇଥିବା ନବଜାତ ଶିଶୁମାନେ ବର୍ତ୍ତମାନ ପ୍ରାକ୍ ବିଦ୍ୟାଳୟ ଯିବା ବୟସକୁ ଆସିଛନ୍ତି। ସେମାନଙ୍କ ଉପରେ ମହାମାରୀର ପ୍ରଭାବ ସ୍ପଷ୍ଟ ଦେଖାଯାଉଛି। ସେମାନଙ୍କ ମଧ୍ୟରୁ ଅନେକ ଏକାଡେମିକ୍ ଜିନିଷ ବୁଝିପାରନ୍ତି ନାହିଁ। ଏହା ବ୍ୟତୀତ ସେମାନଙ୍କର ବିକାଶ ମଧ୍ୟ ଧୀର ଏବଂ 2 ଡଜନରୁ ଅଧିକ ଶିକ୍ଷକ, ଶିଶୁରୋଗ ବିଶେଷଜ୍ଞ ଏବଂ ନବଜାତ ବିଶେଷଜ୍ଞଙ୍କ ସହିତ କରାଯାଇଥିବା ସାକ୍ଷାତକାର ଆଧାରରେ ଏହି ପଦବୀ ଉଲ୍ଲେଖ କରାଯାଇଛି। ଏହା ଏକ ନୂଆ ପିଢ଼ିକୁ ଦର୍ଶାଏ, ଯାହାର ଦକ୍ଷତା ସେମାନଙ୍କର ବୟସ ଅନୁଯାୟୀ ବିକଶିତ ହୋଇନାହିଁ। ପିଲାମାନେ ସେମାନଙ୍କର ଆବଶ୍ୟକତା, ଯାହାକି ଯୋଗାଯୋଗ କରାଯିବ ଏବଂ ଆକୃତି, ଅକ୍ଷରଗୁଡ଼ିକୁ ଚିହ୍ନିବାରେ, ସେମାନଙ୍କର ଭାବନା ପ୍ରଦର୍ଶନ କରିବାରେ କିମ୍ବା ସାଥୀମାନଙ୍କ ସହିତ ସେମାନଙ୍କର ସମସ୍ୟାର ସମାଧାନ କରିବାରେ ସକ୍ଷମ ହେଉନାହାନ୍ତି। Bureau report, Odisha info.